ତୃତୀୟ ଟି-୨୦ ପାଇଁ ରାଜକୋଟରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆ ଏକକାଳୀନ ତିନୋଟି ବଡ଼ ଖୁସି ଖବର ପାଇଲା। ଶେଷ ତିନୋଟି ଟି-୨୦ ପାଇଁ ନୂତନ ଦଳ ଘୋଷଣା। ବଡ଼ ପରିବର୍ତ୍ତନ ହଠାତ୍ ଘଟିଗଲା। ଭାରତର ଦୁଇଟି ବଡ଼ ଅସ୍ତ୍ର ଦଳକୁ ଫେରିଛନ୍ତି। ସମଗ୍ର ଦଳରେ ଖୁସିର ଲହରୀ। ସବୁଠାରୁ ବଡ଼ ଖବର ସାମିଙ୍କ ଉପରେ ରହିଛି। ଆପଣ ଏହା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ଟିମ୍ ଇଣ୍ଡିଆର ଖୁସି ଦେଖି ଇଂରାଜୀ ଦଳ ହୋଇଗଲା ଚକିତ। ହଁ ବନ୍ଧୁଗଣ, ଶେଷରେ ରାଜକୋଟରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆ ପାଇଁ କେଉଁ ତିନୋଟି ବଡ଼ ଖୁସି ଖବର ଆସିଛି? ତୃତୀୟ ଟି-୨୦ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ କେଉଁ ଶକ୍ତିଶାଳୀ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି? ମହମ୍ମଦ ସାମିଙ୍କ ଉପରେ କେଉଁ ବଡ଼ ଅପଡେଟ୍ ଆସିଛି? ଆପଣ ମଧ୍ୟ ଶୁଣିବା ପରେ ହୋଇଯିବେ ଆଶ୍ଚର୍ଯ୍ୟ। ଏବଂ ଭାରତ ଦଳର ସୁଖ ଦେଖି ଇଂରାଜୀ ଦଳ କାହିଁକି ଉତ୍କଣ୍ଠା ଅନୁଭବ କରୁଛନ୍ତି? ଆଜିର ସ୍ୱତନ୍ତ୍ର ଭିଡିଓରେ ଆପଣଙ୍କୁ ସବୁ କିଛି କହିବି। କିନ୍ତୁ ୟା ପୂର୍ବରୁ ଇଂଲଣ୍ଡ ଦଳ ତୃତୀୟ ଟି-୨୦ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପରାସ୍ତ କରି ଟ୍ରାକକୁ ଫେରିବାକୁ ସମର୍ଥ ହେବ କି ନାହିଁ, ଆପଣଙ୍କ ରାୟ ଗୋଟେ କମେଣ୍ଟ କରନ୍ତୁ। ଆହୁରି ମଧ୍ୟ ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଭିଡିଓକୁ ଆରମ୍ଭ କରିବା। ଦୋସ୍ତ, ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ସିରିଜରେ ଭାରତୀୟ ଦଳ ବିଜୟର ରଥ ଚଢିଛନ୍ତି। ଦୁଇ ଦଳ ମଧ୍ୟରେ ପାଞ୍ଚଟି ଟି-୨୦ ମ୍ୟାଚ୍ ଖେଳାଯାଉଛି, ଯେଉଁଠାରେ ଏହି ଟି-୨୦ ସିରିଜରେ ଏପର୍ଯ୍ୟନ୍ତ ଭାରତୀୟ ଦଳ ପ୍ରାଧାନ୍ୟ ଦେଖିବାକୁ ମିଳିଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ପ୍ରଥମ ଦୁଇଟି ଟି-୨୦ ମ୍ୟାଚ୍ରେ ଇଂରାଜୀ ଦଳକୁ ପରାସ୍ତ କରିଛି ଏବଂ ଦୁଇଟି ମ୍ୟାଚ୍ରେ ବିଜୟ ପଞ୍ଜୀକରଣ କରି ସେମାନେ ଏହି ସିରିଜରେ 2-0ରେ ଅଗ୍ରଣୀ ମଧ୍ୟ ନେଇଛନ୍ତି। ସିରିଜର ତୃତୀୟ ଟି-୨০ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଯଦି ଟିମ୍ ଇଣ୍ଡିଆ ତୃତୀୟ ଟି-୨୦ ମ୍ୟାଚ୍ ଜିତେ, ତେବେ ଟିମ୍ ଇଣ୍ଡିଆ ଏହି ସିରିଜରେ ଆଗୁଆ ରହିବ ଏବଂ ଏହି ସିରିଜକୁ ମଧ୍ୟ ଜିତିବ। ଇଂଲଣ୍ଡ ଦଳ ବହୁତ ଭଲ ଭାବରେ ଜାଣିଥିବ ଯେ ତୃତୀୟ ଟି-୨୦ ମ୍ୟାଚ୍ରେ ପରାଜୟ ସେମାନଙ୍କୁ ସିରିଜ ହରାଇବାକୁ ବାଧ୍ୟ କରିବ। କିନ୍ତୁ ଟିମ୍ ଇଣ୍ଡିଆର ସାମ୍ପ୍ରତିକ ପ୍ରଦର୍ଶନକୁ ଦେଖିଲେ ଇଂଲଣ୍ଡ ତୃତୀୟ ଟି-୨୦ ମ୍ୟାଚ୍ ଜିତିବା ସହଜ ନୁହେଁ। ଏକମାତ୍ର ଆଶା ହେଉଛି ଯେ ପ୍ରଥମ ଦୁଇଟି ଟି-୨୦ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଯେପରି ଇଂଲଣ୍ଡକୁ ପରାସ୍ତ କରିଛି, ଟିମ୍ ଇଣ୍ଡିଆ ମଧ୍ୟ ସେହିଭଳି ରାଜକୋଟରେ ପ୍ରଦର୍ଶନ କରିବ ଏବଂ ଜିତିବ ମଧ୍ୟ ମ୍ୟାଚ୍। ମହମ୍ମଦ ସାମିଙ୍କ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ଖବର ଅଛି ଯେ ମହମ୍ମଦ ସାମି ତୃତୀୟ ଟି-୨୦ ମ୍ୟାଚ୍ରେ ମଧ୍ୟ ଖେଳିପାରିବେ ନାହିଁ। ତୃତୀୟ ଟି-୨୦ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ପାଇଁ ତିନୋଟି ବଡ଼ ଖୁସି ଖବର ଆସିଛି। ଯଦି ଆମେ ଏଠାରେ ପ୍ରଥମ ବଡ଼ ଖୁସି ଖବର ବିଷୟରେ କହିବା, ତେବେ ଏହା ଶିବମ ଦୁବେ ଏବଂ ରମଣଦୀପ ସିଂଙ୍କ ବିଷୟରେ। ଏ ଦୁଇ ଖେଳାଳି ବର୍ତ୍ତମାନ ସମୟରେ ଭଲ ଫର୍ମରେ ଅଛନ୍ତି ଏବଂ ଏହି ଉଭୟ ଖେଳାଳି ଘରୋଇ କ୍ରିକେଟରେ ନିଜର ପ୍ରଦର୍ଶନ ଚମତ୍କାର ମଧ୍ୟ କରିଛନ୍ତି ଏବଂ ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ହେତୁ ଉଭୟ ଖେଳାଳି ଟିମ୍ ଇଣ୍ଡିଆରେ ସୁଯୋଗ ପାଇଲେ ଏବଂ ତୃତୀୟ ଟି-୨୦ ମ୍ୟାଚ୍ ପାଇଁ ଉଭୟ ଖେଳାଳି ଭାରତ ଦଳର ପ୍ଲେଇଂ 11କୁ ମଧ୍ୟ ଫେରିବେ ଏବଂ ତାଙ୍କର ଉତ୍କୃଷ୍ଟ ଫର୍ମ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର ଠାରୁ କମ୍ ନୁହେଁ। ଯଦି ଆମେ ଏଠାରେ ଦ୍ୱିତୀୟ ବଡ଼ ଖବର ବିଷୟରେ କଥା ହେବା, ଏହା ତିଲକ ବର୍ମାଙ୍କ ବିଷୟରେ। ତିଲକ ବର୍ମା ଟିମ୍ ଇଣ୍ଡିଆକୁ ପରାଜୟରୁ ଉଠାଇ ଦ୍ୱିତୀୟ ଟି-୨୦ ମ୍ୟାଚ୍ରେ ବିଜୟରେ ପହଞ୍ଚାଇଥିଲେ ଏବଂ ଯଦି ତୃତୀୟ ଟି-୨୦ ମ୍ୟାଚ୍ରେ ମଧ୍ୟ ତାଙ୍କର ଫର୍ମ ଜାରି ରହେ, ତେବେ ଟିମ୍ ଇଣ୍ଡିଆର ବିଜୟ ନିଶ୍ଚିତ। ତୃତୀୟ ଏବଂ ଶେଷ ଖୁସି ଖବର ବିଷୟରେ ଏହା ହର୍ଷିତ ରାଣାଙ୍କ ବିଷୟରେ। ତୃତୀୟ ଟି-୨୦ ମ୍ୟାଚ୍ରେ ହର୍ଷିତ ରାଣା ଏକ ସୁଯୋଗ ପାଇବାକୁ ଯାଉଛନ୍ତି। ହର୍ଷିତଙ୍କ ଫର୍ମ ଭଲ, ଯାହା ଟିମ୍ ଇଣ୍ଡିଆର ବିଜୟରେ ସାହାଯ୍ୟ କରିପାରିବ। ତେଣୁ ଦୋସ୍ତ, ଆପଣ ଏ ଖବରକୁ କଣ ଭାବୁଛନ୍ତି ଏବଂ ଆପଣ କଣ ଭାବୁଛନ୍ତି, କଣ ଇଂଲଣ୍ଡ ଦଳ ତୃତୀୟ ଟି-୨୦ରେ ଇଣ୍ଡିଆକୁ ପରାସ୍ତ କରିପାରିବ କି? ଆପଣଙ୍କ ରାୟ କଣ, ଗୋଟେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।